ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ବିଗତ ଅଧ୍ୟାୟରେ ବୟସ୍କ ଲୋକମାନଙ୍କ ପାଇଁ କ'ଣ କ'ଣ ଆସନ କ୍ରିୟା ଦରକାର ସେ ବିଷୟରେ ଆଲୋଚନା କରିଥିଲେ। କାରଣ କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଆଉ ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି। ତେଣୁ ବୟସ୍କ ଲୋକମାନଙ୍କୁ ତଳ ବରଡ଼ା ବୋଲି କୁହାଯାଏ, କାରଣ ତାଙ୍କର କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ହେବ କହିହେବନି। ବିଶେଷ ଭାବରେ ସେମାନଙ୍କର ଶ୍ୱାସକ୍ରିୟା ବହୁ ସମୟରେ ଅସୁବିଧା ହୋଇଥାଏ। ତାଙ୍କର ହୃଦୟ ରୋଗ ଏବଂ ହୃତ୍ପିଣ୍ଡ ଜନିତ ରୋଗ ସହିତ ଫୁସଫୁସ ଜନିତ ରୋଗ, ଲଙ୍ଗସ୍ ପ୍ରୋବ୍ଲେମ୍ ରହିଥାଏ। ଶ୍ୱାସ ନେବାରେ କଷ୍ଟ ବି ଅନୁଭବ କରିଥାନ୍ତି। ତେଣୁ ଏସବୁ କ୍ରିୟାକୁ କେବଳ ପ୍ରାଣାୟାମ ମାଧ୍ୟମରେ ଆମେ ଦୂର କରାଇ ପାରିବା। ବୟସ୍କ ଲୋକମାନେ ଅତି ସହଜ ଏବଂ ସରଳ ପ୍ରାଣାୟାମ କରିବା ଏକାନ୍ତ ଆବଶ୍ୟକ। ସେହି ପ୍ରାଣାୟାମ ଭିତରେ ଗୋଟିଏ ପ୍ରାଣାୟାମ ହେଉଛି ଗହିରା ଲମ୍ବା ଶ୍ୱାସ। ଶ୍ୱାସକୁ ଲମ୍ବା ଭରିବେ ଏବଂ ଡିପଲି ଗହିରା ଭାବରେ ଭରିବେ, ତାକୁ ଆମେ କହୁଛେ ଗହିରା ଲମ୍ବା ଶ୍ୱାସ। ସେଇ ପ୍ରାଣାୟାମକୁ ଅଭ୍ୟାସ କରାଇବେ ଆମର ଭଉଣୀ ପ୍ରଜ୍ଞା। ଏବେ ଭଉଣୀ ପ୍ରଜ୍ଞା ଏଇ ପ୍ରାଣାୟାମ କରିବା ପାଇଁ ପଦ୍ମାସନ କରିବା। ଦି ଗୋଡ଼ ସିଧା କରନ୍ତୁ, ଦି ପାଦ ଏକାଠି ମିଶାନ୍ତୁ, ଆଣ୍ଠୁ ମିଶାଇ ରଖନ୍ତୁ, ପାଦକୁ ଟିକେ ଟାଣିକି ରଖନ୍ତୁ, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ନାଭିକୁ ଗୋଇଠିକୁ ନାଭିର ବାମ ପାଖରେ ରଖନ୍ତୁ, ପୁଣି ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠିକୁ ନାଭିର ଡାହାଣ ପାଖରେ ରଖନ୍ତୁ। ଦୁଇଟି ଯାକ ଗୋଇଠି ନାଭିର ବାଁ ପଟ ଡାହାଣ ପଟ ରହିବ, ଦୁଇ ଆଣ୍ଠୁ ଆସନ ସହିତ ଲାଗି ରହିବ, ଦୁଇ ହାତ ଜ୍ଞାନ ମୁଦ୍ରା ରହିବ। ଜ୍ଞାନ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳି ଏବଂ ତର୍ଜନୀ ଅଙ୍ଗୁଳି, ବୃଦ୍ଧାଙ୍ଗୁଳି ପାଖ ଯେଉଁ ଆଙ୍ଗୁଠି, ବିଶି ଆଙ୍ଗୁଠି, ତାକୁ ଆପଣ ଏକାଠି ମିଶାଇ ଦେବେ। ତାର ଟିପ ଦୁଇଟା ଲାଗିବ, ନଖ ଟଚ୍ କରିବେନି, ଟିପ ଦୁଇଟା ଲାଗିବ। ଆଉ ତିନି ଆଙ୍ଗୁଠି ସିଧା ରହିବ। ହାତକୁ ଆଣ୍ଠୁ ଉପରେ ରଖନ୍ତୁ, ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରହିବ, ଆଣ୍ଠୁ ବାହାରକୁ ନୁହେଁ, ପୁରା ଆଣ୍ଠୁ ଉପରେ ସପୋର୍ଟ ଦେଇକି ରଖିବେ। ଯଦି ଆପଣ ସିଧା ହାତକୁ ରଖିବେ ତାହେଲେ ଆପଣଙ୍କର କହୁଣୀ ଉପରେ ପ୍ରେସର ଆସିବ, ଆଣ୍ଠୁ ଉପରେ ସପୋର୍ଟ ଦେଇକି ରଖିବେ। ହଁ, ଏଇଠି ମନେ ରଖନ୍ତୁ, ବୟସ୍କ ଲୋକମାନେ ଅଧିକାଂଶ ଲୋକ ଆଣ୍ଠୁ ପ୍ରୋବ୍ଲେମ୍ ଥିବାରୁ ସେମାନେ ପଦ୍ମାସନ କରିପାରିବେନି, କରିବେନି ମଧ୍ୟ, ଚେଷ୍ଟା କରିବେନି କେବେ, ସୁଖାସନ ବି କରିପାରିବେନି, ଚକମାଲି ବି କରିପାରିବେନି, ଆଣ୍ଠୁ ଭାଙ୍ଗି କିଛି କରିବେନି। ସେମାନେ ଚୌକି ଉପରେ ବସିକି କରିବେ, ଖଟ ଉପରେ ବସିକି କରିବେ, ଗୋଡ଼ ଲମ୍ବେଇକି ବି କରିପାରିବେ, କିନ୍ତୁ ହାତ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖିବେ। ଗୋଟେ କାନ୍ଥକୁ ଆଉଚିକି ଗୋଡ଼ ଲମ୍ବେଇ କରିବେ, ବହୁତ ଏଜେଡ଼ ଯେଉଁମାନେ ଅଛନ୍ତି ସେମାନେ ବସିବେ, କିନ୍ତୁ ହାତ ଜ୍ଞାନ ମୁଦ୍ରାରେ ରଖିବେ। କାରଣ ଜ୍ଞାନ ମୁଦ୍ରା କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ। ଆପଣଙ୍କର ଦେଖନ୍ତୁ, ଆମର ବୃଦ୍ଧାଙ୍ଗୁଳି ହେଉଛି ବୁଦ୍ଧିର ପ୍ରତୀକ ଆଉ ତର୍ଜନୀ ମନର ପ୍ରତୀକ। ତେଣୁ ମନ ଆଉ ବୁଦ୍ଧିକୁ ଏକାଠି କଲେ ଜ୍ଞାନ ଆସିବ। ତେଣୁ ଆମର ବୟସ ହେଇଗଲା ପରେ ବେଳେବେଳେ ମନେ ରହେନି, ଆମର ଯାହା ସବୁ ଆଗରୁ ଜାଣିଛେ, ଯାହା ବୁଦ୍ଧିବିଦ୍ୟା ଅଛି ତା ବେଳେବେଳେ ଭୁଲିଯାଏ ଆମେ। ତେଣୁ ଆମେ ଏଇ ଜ୍ଞାନ ମୁଦ୍ରା ରହିଲେ ମନ ସ୍ଥିର ହେବ, ସବୁଠୁ ବଡ଼ ଜିନିଷ ମନ ସ୍ଥିର ହେବ। ତେଣୁ ଜ୍ଞାନ ମୁଦ୍ରା ରଖିବେ ଏବଂ ସିଧା ବସିବେ। ଯେଉଁମାନେ ସିଧା ବସିପାରିବେନି, ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେମାନେ କାନ୍ଥକୁ ଆଉଜିକି ବସିବେ। କାରଣ ମୁଁ ଆମର ବୟସ୍କ ଲୋକମାନଙ୍କ ପାଇଁ ଏଇଟା କହୁଛି। କାନ୍ଥକୁ ଆଉଜିକି ବସିବେ ସପୋର୍ଟ ଦେଇକି, ଏବଂ ଧୀରେ ଧୀରେ ଆପଣ ଶ୍ୱାସକୁ ବାହାରକୁ ବାହାର କରିବେ, ଧୀରେ ଧୀରେ ବାହାର କରିବେ। ଶ୍ୱାସକୁ ବାହାର କଲେ ଆପଣ ପେଟଟା ଭିତର ଆଡ଼କୁ ଯିବ, ନାଭିଟା ମେରୁଦଣ୍ଡ ଆଡ଼କୁ ଯିବ, ଅର୍ଥାତ୍ ପେଟ ଖାଲି କରିବେ। ଯେତେବେଳେ ଅଧିକ ଶ୍ୱାସ ଖାଲି ହେଇଗଲା, ଆପଣ ନିଷ୍କାସନକୁ ଟାଇଟ୍ କରିବେ, ଆନସକୁ, ମଳଦ୍ୱାରକୁ ଆପଣ ଭିତରକୁ ଟାଇଟ୍ କରିବେ। ଟାଇଟ୍ କଲେ କ'ଣ ହେବ ନା ଆପଣଙ୍କର ନିଷ୍କାସନ ଜନିତ ଯେତେ ଗୁଡ଼ିଏ ଦୋଷ, ଯେତେ ଗୁଡ଼ିଏ ପ୍ରୋବ୍ଲେମ୍, ସେଟା ଦୂର ହେବ। ପୁଣି ପେଟକୁ ଢିଲା କରିବେ, ଧୀରେ ଧୀରେ ଶ୍ୱାସକୁ ଭରିବେ, ଧୀରେ ଧୀରେ ଭରିବେ। ଶ୍ୱାସଟା ଭରିଲା ବେଳେ ଆସ୍ତେ ଆସ୍ତେ ପେଟ ବାହାର ଆଡ଼କୁ ଆସିବ। ପୁରା ଧୀରେ ଭରିବେ, ଏତେ ସ୍ଲୋ ଭରିବେ କିଛି ସାଉଣ୍ଡ ଯେମିତି ହେବନି। ଖାଲି ନର୍ମାଲ ଶ୍ୱାସକୁ ଆପଣ ଲମ୍ବା ଭରିବେ, ଲମ୍ବା ବାହାର କରିବେ ଆଉ ଲମ୍ବା ଭରିବେ, ପୁରା କଣ୍ଠ ଯାଏ ଭରିବେ। ପୁରା ଭରିଗଲା ପରେ ଆଉ ଥରେ ନିଷ୍କାସନକୁ ଟାଇଟ୍ କରିବେ, ତାକୁ ଆମେ ମୂଳବନ୍ଧ ବୋଲି କହୁଛେ। ମୂଳବନ୍ଧ ଲଗାଇବେ, କାରଣ ଆମର ଏଠି ମୂଳାଧାର ଚକ୍ର ଅଛି, ତେଣୁ ମୂଳବନ୍ଧ ଲଗାଇବେ, ଅର୍ଥାତ୍ ତାକୁ ଟାଇଟ୍ କରିବେ।
ପୁଣି ଶ୍ୱାସକୁ ଧୀରେ ଧୀରେ ବାହାର କରିବେ, ଧୀରେ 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 ବାହାର କରିବେ। ଶ୍ୱାସ ବାହାର କଲାବେଳେ ପେଟଟା ଆସ୍ତେ ଆସ୍ତେ ଭିତରକୁ ଯିବ, ନାଭିଟା ମେରୁଦଣ୍ଡ ଆଡ଼କୁ ଯିବ, ଅର୍ଥାତ୍ ପେଟ ଖାଲି କରିଦେବେ। ଆପଣଙ୍କ ନିଜର କ୍ଷମତା ଅନୁସାରେ ଯେତେ ଅଧିକ ଶ୍ୱାସ ବାହାର କଲା ପରେ ପୁଣି ନିଷ୍କାସନକୁ ଟାଇଟ୍ କରିବେ, ପୁଣି ଶ୍ୱାସକୁ ଭରିବେ। ଏଇ କ୍ରିୟା ଜାରି ରଖିବେ। ମନେ ରଖନ୍ତୁ, ଶ୍ୱାସ ବାହାର କଲାବେଳେ ପେଟ ଭିତରକୁ ଯିବ ଆଉ ଶ୍ୱାସ ଭରିଲା ବେଳେ ପେଟ ବାହାରକୁ ଆସିବ। ଆଉ ଶ୍ୱାସ ବାହାର କଲା ପରେ ଆଉ ଭରିବା ପରେ ନିଷ୍କାସନ ଅଙ୍ଗକୁ ନିଶ୍ଚିତ ଭାବରେ ଆପଣ ଟାଇଟ୍ କରିବେ, ଅର୍ଥାତ୍ ମୂଳବନ୍ଧ ଲଗାଇବେ। ମୂଳାଧାର ଚକ୍ର ଏଥିରେ ଜାଗ୍ରତ ହେବ ଏବଂ ସେଇଠୁ ଆପଣ ଏନର୍ଜି ଫ୍ଲୋ ହେବ ଆପଣଙ୍କର ମେରୁଦଣ୍ଡ ଦେଇକି। ଆମର ଯେଉଁ ଚକ୍ର ଗୁଡ଼ିକ ଅଛି, ଧୀରେ ଧୀରେ ତା ଭିତରେ ଦେଇକି ଇଡ଼ା ପିଙ୍ଗଳା ସୁଷୁମ୍ନା ନାଡ଼ି ଦେଇକି ଆମର ସହସ୍ରାର ଚକ୍ର ଯାଏ ଏନର୍ଜି ଯିବା ଆସିବା କରିବ। ସେଥିପାଇଁ ଗୋଟେ ଭଜନ ବି ଅଛି ଏ ଯେଉଁ ଶ୍ୱାସକ୍ରିୟା ଉପରେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପିଞ୍ଜରାରେ ନଦୀଏ ଧରା। ଅର୍ଥାତ୍ ଆମ ପ୍ରାଣଶକ୍ତି ବୁଲି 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 ଉପରୁ ତଳକୁ ଆସୁଛି, ତଳୁ ଉପରକୁ ଯାଉଛି। ତେଣୁ ତାକୁ ଆମେ କେମିତି କରିବା ନା ନଦୀଏ ଧରା, ଅର୍ଥାତ୍ ସେ ଶ୍ୱାସକୁ ଆମେ ଧରି ରଖିବା ଦରକାର ପ୍ରାଣାୟାମ ମାଧ୍ୟମରେ। ସେ ପାରା ମାନେ ଏଠି ଶ୍ୱାସକୁ ପାରା ବୋଲି କୁହାହେଉଛି, ତାକୁ ପ୍ରାଣାୟାମ ମାଧ୍ୟମରେ ଆପଣ ଧରି ରଖିବେ, ଅର୍ଥାତ୍ ଶ୍ୱାସକୁ ଲମ୍ବା ଭରିବେ ଆଉ ଲମ୍ବା ଛାଡ଼ିବେ। ୟା ଫଳରେ କ'ଣ ହେବ ନା ଆମର ଜୀବନ ଶକ୍ତି, ପ୍ରାଣ ଶକ୍ତି ବଢ଼ିବ। ଆମେ ଯେତେବେଳେ ସଫିସିଏଣ୍ଟ ଅକ୍ସିଜେନ୍ ଭିତରକୁ ନେଉଛେ, ତାଦ୍ୱାରା କ'ଣ ହେବ ନା ଆମର ସାରା ଶରୀର ଭିତରେ ପ୍ରାଣ ଅକ୍ସିଜେନ୍, ପ୍ରାଣ ଶକ୍ତି ଯେଉଁଟା ଆମେ ଅମ୍ଳଜାନ ଭିତରକୁ ନେଉଛେ, ସାରା ଶରୀରର ସମସ୍ତ ଜୀବକୋଷ ପାଖରେ ପ୍ରାଣଶକ୍ତି ପହଞ୍ଚିଯିବ। ଫଳରେ ଆମ ଜୀବକୋଷ ଗୁଡ଼ାକ, ଆମର ସେଲ୍ ଗୁଡ଼ାକ ଆକ୍ଟିଭ୍ ହେବ। ତେଣୁ ବୟସ ହେଇଗଲା ପରେ ଆମର ଯେଉଁ କାମ କରିବା ଶକ୍ତି କମିଯାଏ, ଆମର ନର୍ଭ ସବୁ ୱିକ୍ ହେଇଯାଏ, ତା ଫଳରେ ସେଟା ଆକ୍ଟିଭ୍ ହେଇଯିବ। ଏବଂ ଅଧିକ ଅଧିକ ଶ୍ୱାସ ବାହାର କରିବା ଫଳରେ ଆମର ଖାଦ୍ୟରେ, ପାନୀୟରେ, ଏଭଳି ବାୟୁରେ ଯେଉଁ ଦୂଷିତ ପଦାର୍ଥ ଭିତରକୁ ଯାଉଛି, ବିଜାତୀୟ ଦ୍ରବ୍ୟ ଯାଉଛି, ଅଧିକ ଅଧିକ ଶ୍ୱାସ ଯେତେ ବାହାର କରିବେ, ଲମ୍ବା ଶ୍ୱାସ, ଆପଣ ସବୁ ବିଜାତୀୟ ଦ୍ରବ୍ୟ, ମଇଳା ଜିନିଷ ସବୁ ପୁରା ବାହାରକୁ ବାହାରିଯିବ ଏବଂ ଆମର ସାରା ଭିତରଟା କ୍ଲିନ୍ ହେଇଯିବ, ପରିଷ୍କାର ହେଇଯିବ। ଆଉ ଏଇ ଯେଉଁ ଶ୍ୱାସ ଅଧିକ ଭରିବା ଫଳରେ ଆମର ହାର୍ଟ ଆଉ ଲଙ୍ଗସ୍ ଦୁଇଟାକ ପରଫେକ୍ଟ ରହିବ। ଆମର ମାନେ ନର୍ମାଲ ଶ୍ୱାସରେ ଆମର ଲଙ୍ଗସର ସବୁ ଥଳି ଗୁଡ଼ା ଖୋଲି ନଥାଏ, କିନ୍ତୁ ଯେଉଁ ଲମ୍ବା ଶ୍ୱାସ ନେଲା ମାନେ ଆମର ସମସ୍ତ ଥଳି ଭିତରେ, ଯେଉଁ ଫୁସଫୁସ ଭିତରେ ଅଛି, ଲଙ୍ଗସ୍ ଭିତରେ ସବୁ ଖୋଲିଯିବ। ଆଉ ଯେତେ ଅଧିକ ଥଳି ଖୋଲିବ, ଆମର ପ୍ରାଣଶକ୍ତି ସେତେ ଅଧିକ ଆମେ ଗ୍ରହଣ କରିପାରିବା ଏବଂ ଆମେ ଦୀର୍ଘଜୀବୀ ହେଇପାରିବା, ଆନନ୍ଦରେ ରହିପାରିବା, ବେଶୀ ଦିନ ବଞ୍ଚିପାରିବା। ମୁନି ଋଷିମାନେ ଏଇ ଶ୍ୱାସ ଅଭ୍ୟାସ କଲା ଫଳରେ, କାରଣ ନର୍ମାଲ ଶ୍ୱାସରେ ଆମେ 15ଟା ଶ୍ୱାସରେ ଆମେ 70-80 ବର୍ଷ ବଞ୍ଚୁଛେ, କିନ୍ତୁ ଆମେ ଯଦି ଶ୍ୱାସକୁ ଧୀରେ ଧୀରେ ନେବା ଆଣିବା କରିବା, ତାହେଲେ ଦେଖିବେ ଆପଣ ଶ୍ୱାସର ଗତି କମିଯିବ ଏବଂ ଆମେ ତା ଫଳରେ କ'ଣ ହେବ ନା 7-8ଟା ଶ୍ୱାସ ନେବା, ତେଣୁ ଆମେ ଯେଉଁ 70-80 ବର୍ଷ ଜାଗାରେ ଆମେ ଅଧିକ 100 ବର୍ଷ ଅଧିକ ବଞ୍ଚିପାରିବା, ସୁସ୍ଥରେ ବଞ୍ଚିପାରିବା, ଆନନ୍ଦରେ ବଞ୍ଚିପାରିବା। ତେଣୁ ଆପଣମାନେ ଏ ଯେଉଁ ଗହିରା ଲମ୍ବା ଶ୍ୱାସ ଅତି ସହଜ ଜିନିଷ, ବୟସ୍କ ଲୋକମାନେ, ସିନିୟର ସିଟିଜେନ୍ ମାନେ ସମସ୍ତଙ୍କୁ ଅନୁରୋଧ, ଆକୁ ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆମେ ଏବେ ବୟସ୍କ ଲୋକମାନଙ୍କ ପାଇଁ କ'ଣ ପ୍ରାଣାୟାମ ଦରକାର, ଆମେ କହୁଛେ ପ୍ରାଣ ଆୟାମ ପ୍ରାଣାୟାମ। ପ୍ରାଣ ବ୍ୟାୟାମ ନୁହେଁ। ଆପଣ ଜୋର ପ୍ରାଣାୟାମ ଛାଡ଼ିବେ, ମାନେ ଜୋର ଶ୍ୱାସ ପ୍ରଶ୍ୱାସ ନେବେ, ଦୌଡ଼ା ଦୌଡ଼ି କରିବେ, ଯେଉଁଟା ବୟସ୍କ କରିବା ଉଚିତ ନୁହେଁ, କରିପାରିବେନି ମଧ୍ୟ। ତାହେଲେ କ'ଣ ହେବ ନା ପ୍ରାଣ ବ୍ୟାୟାମ ହେଇଯିବ। ପ୍ରାଣ ବ୍ୟାୟାମ ନୁହେଁ, ପ୍ରାଣ ଆୟାମ। ଅର୍ଥାତ୍ ପ୍ରାଣ ମାନେ ଯେଉଁ ଶ୍ୱାସ ପ୍ରଶ୍ୱାସ ଯାଉଛି ସେଟା ପ୍ରାଣ। ବାହାରକୁ ଯଦି ଥରେ ବାହାରିଗଲା ଆଉ ସେ ଶ୍ୱାସଟା ଭିତରକୁ ନ ଆସିଲା, ରାମ ନାମ ସତ୍ୟ ହେ, ନେଇଯିବେ ସାଙ୍ଗେ ସାଙ୍ଗେ ନେଇକି ତାଙ୍କୁ ରାମ ନାମ ସତ୍ୟ କରିବା ପାଇଁ। ତେଣୁ ସେଥିପାଇଁ ଆମେ ପ୍ରାଣକୁ କଣ୍ଟ୍ରୋଲ କରିବା ଦରକାର, ତାକୁ ପ୍ରାଣାୟାମ ଆମେ କରୁଛେ। ଆପଣ ଦେଖନ୍ତୁ, ଆମ ଶରୀର ବେଳେବେଳେ ଟେମ୍ପରେଚର ଇମ୍ବାଲାନ୍ସ ହେଇଯାଏ, କାରଣ ଆମର ବାମ ପଟେ ଯେଉଁ ପୁଡ଼ା ଅଛି, ଯେତେବେଳେ ଗୋଟେ ନର୍ଭ ବି ଅଛି, ସେଟା ଅଛି ଚନ୍ଦ୍ରନାଡ଼ି, ଥଣ୍ଡା, ଚନ୍ଦ୍ର ଥଣ୍ଡା ନା ମୁନ୍ ଥଣ୍ଡା, ଚନ୍ଦ୍ର ବାମ ପଟେ ପୁଡ଼ା ହେଲା ଚନ୍ଦ୍ରନାଡ଼ି, ଡାହାଣ ପଟେ ହେଲା ସୂର୍ଯ୍ୟନାଡ଼ି। ତେଣୁ ସୂର୍ଯ୍ୟନାଡ଼ିରେ ଯଦି ବେଶୀ ଶ୍ୱାସ ଗଲା, ଦେହରେ ଗରମ ବଢ଼ିଯିବ, ଚନ୍ଦ୍ରନାଡ଼ି ଯଦି ବେଶୀ ଶ୍ୱାସ ଗଲା, ଥଣ୍ଡା ବଢ଼ିଯିବ। ତେଣୁ ଆମ ଦୁଇଟା ଏକ ପୁଡ଼ାରେ, ଚନ୍ଦ୍ରନାଡ଼ି ଆଉ ସୂର୍ଯ୍ୟନାଡ଼ିରେ ସମାନ ଭାବେ ଶ୍ୱାସ ପ୍ରଶ୍ୱାସ ଗତି କଲେ ଆମ ଦେହ ଠିକ୍ ରହିବ, ନା ଗରମ ବଢ଼ିବନି ନା ଥଣ୍ଡା ବଢ଼ିବନି। ତେଣୁ ସେଥିପାଇଁ ଭଲ ପ୍ରାଣାୟାମ ହେଉଛି, ସବୁ ସୁନ୍ଦର ପ୍ରାଣାୟାମ ହେଉଛି, ସହଜ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। କିଛି ଲୋକ ଆକୁ ଓଲୋମ ବିଲୋମ କହୁଛନ୍ତି, ନା ଭୁଲ ଭୁଲ, ଅନୁଲୋମ ବିଲୋମ ପ୍ରାଣାୟାମ ମାନେ ଏପାଖ ସେପାଖ। ତେଣୁ ଅନୁଲୋମ ବିଲୋମ ପ୍ରାଣାୟାମ କରିବା ପାଇଁ ଭଉଣୀ ପ୍ରଜ୍ଞା ଆମ ସହିତ ଅଛନ୍ତି। ବାଁ ହାତ ଜ୍ଞାନ ମୁଦ୍ରାରେ ଅଛି, ରଖିଛନ୍ତି ସେ ସ୍ଥିର ଭାବରେ, ଡାହାଣ ହାତରେ ଆପଣ ପ୍ରାଣାୟାମ ମୁଦ୍ରା କରନ୍ତୁ।
ବୃଦ୍ଧାଙ୍ଗୁଳିର ପାଖ ଯିବ ଆଙ୍ଗୁଠି ତର୍ଜନୀ ମଧ୍ୟମା, ଆକୁ ମୋଡ଼ି ଦିଅନ୍ତୁ, ବୃଦ୍ଧାଙ୍ଗୁଳି ମୂଳରେ ଯେଉଁ ଗଦିରେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଯେଉଁଠି ଆମେ ମୋଡ଼ିକି ଲଗାଉଛେ ବୃଦ୍ଧାଙ୍ଗୁଠି ମୂଳରେ ଗଦିରେ, ଏଇଟା ଥାଇରଏଡ଼ ପଏଣ୍ଟ। ତେଣୁ ଏଇଟା ଚାପିକି ରଖିଲେ ଆମର ଥାଇରଏଡ଼ ମଧ୍ୟ ଏଥିରେ ଆକ୍ଟିଭ୍ ରହିବ, ଥାଇରଏଡ଼ ପ୍ରୋବ୍ଲେମ୍ ଆସିବନି। ଏବଂ ଧୀରେ ଧୀରେ ନାକ ପାଖକୁ ହାତକୁ ନେଇଯାଆନ୍ତୁ, ଡାହାଣ ହାତକୁ ବୃଦ୍ଧାଙ୍ଗୁଳିକୁ ବନ୍ଦ କରନ୍ତୁ, କାରଣ ଅନୁଲୋମ ବିଲୋମ ପ୍ରାଣାୟାମ ସବୁବେଳେ ଚନ୍ଦ୍ରନାଡ଼ରେ ଆରମ୍ଭ ହେବ ବାଁ ପଟେ, ତେଣୁ ଡାହାଣ ପଟକୁ ବନ୍ଦ କରିଦେବେ। ବାଁ ପଟ ପୁଡ଼ାରେ ଧୀରେ ଧୀରେ, ୟା ପୂର୍ବରୁ ଆମେ ଯେଉଁ ଗହିରା ଲମ୍ବା ଶ୍ୱାସ ଦେଖୁଥିଲେ ବିରତି ପୂର୍ବରୁ, ସେଇ ଗହିରା ଲମ୍ବା ଶ୍ୱାସକୁ ଭରନ୍ତୁ। ଲମ୍ବା ଶ୍ୱାସ ଭରିବେ, ଡିପଲି ଭରିବେ ବାଁ ପଟେ, କିନ୍ତୁ ସାଉଣ୍ଡ ହେବନି। ବହୁତ ଲୋକ କରୁଛନ୍ତି ବିନା ମୁଦ୍ରାରେ ଏମିତି ଜୋର ସାଉଣ୍ଡ କରି କରୁଛନ୍ତି, ସେଟା ଠିକ୍ ନୁହେଁ। ୱିଦାଉଟ୍ ସାଉଣ୍ଡ, ବିନା ଶବ୍ଦରେ, ଇଭିନ୍ if ଆପଣଙ୍କର ନିଜ କାନ ନିଜ ଶବ୍ଦ ଶୁଣିପାରିବନି ଶ୍ୱାସର। ତେଣୁ ଗତି ଧୀରେ ଧୀରେ କରିବେ, ବାଁ ପଟେ ପୁରା ଭରିବେ, ଡିପଲି ଭରିବେ, ଲଙ୍ଗ ଭରିବେ। ପୁରା ଭରିଯିବା ପରେ ବାଁ ପଟକୁ ବନ୍ଦ କରିଦିଅନ୍ତୁ ଅନାମିକା ଆଙ୍ଗୁଠିରେ ଏବଂ ମୂଳବନ୍ଧ ଲଗାନ୍ତୁ, ନିଷ୍କାସନକୁ ଟାଇଟ୍ କରନ୍ତୁ। ଆମେ କହୁଥିଲୁ ଟିକେ ଆଗରୁ, ବିରତି ଆଗରୁ, ଗହିରା ଲମ୍ବା ଶ୍ୱାସରେ ମୂଳବନ୍ଧ ଲଗାଇବା ପାଇଁ। ବର୍ତ୍ତମାନ ବୃଦ୍ଧାଙ୍ଗୁଳିକୁ ଡାହାଣ ପଟୁ ଉଠେଇ ଦିଅନ୍ତୁ, ଶ୍ୱାସକୁ ଧୀରେ ଧୀରେ ଡାହାଣ ପଟେ ବାହାର କରନ୍ତୁ, ଧୀରେ ଧୀରେ, ଜଲ୍ଦି ନୁହେଁ, ଏକଦମ ସ୍ଲୋ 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 ଡାହାଣ ପଟେ ଶ୍ୱାସକୁ ବାହାର କରନ୍ତୁ, ପୁରା ବାହାର କରନ୍ତୁ, ଯେତେ ଅଧିକ ବାହାର କରିପାରିବେ। ପୁରା ତ ବାହାର କରିପାରିବେ, ପୁରା ତ ବାହାର କଲେ ମଣିଷ ମରିଯିବ ନା। ତେଣୁ ଯେତେ ଅଧିକ ବାହାର କରିବେ, ଅଧିକରୁ ଅଧିକ ବାହାର କଲା ପରେ ପୁଣି ମୂଳବନ୍ଧ ଲଗାନ୍ତୁ, ପୁଣି ଡାହାଣ ପଟେ ଶ୍ୱାସକୁ ଭରିବା ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ଭରନ୍ତୁ, ଆରାମସେ ଭରନ୍ତୁ। ମୁଁ ତ କହିଛି ଭରିଲା ବେଳେ ପେଟ ବାହାରକୁ ଆସିବ, ଛାଡ଼ିଲା ବେଳେ ଭିତରକୁ ଯିବ। ତାହେଲେ ଡାହାଣ ପଟେ ଭରିଦେଲା ପରେ ବୃଦ୍ଧାଙ୍ଗୁଳି ଡାହାଣ ପଟେ ବନ୍ଦ କରିଦିଅନ୍ତୁ। ବନ୍ଦ କଲା ପରେ ମୂଳବନ୍ଧ ଲଗାନ୍ତୁ, ନିଷ୍କାସନକୁ ଟାଇଟ୍ କରନ୍ତୁ। ଏବେ ଅନାମିକା ଆଙ୍ଗୁଠି ହଟାନ୍ତୁ, ବାଁ ପଟେ ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ। ଗୋଟିଏ ଆବୃତ୍ତି ହେଲା, ବାଁରେ ଭରିଲେ ଡାହାଣରେ ଛାଡ଼ିଲେ, ପୁଣି ଡାହାଣରେ ଭରିଲେ ବାଁରେ ଛାଡ଼ିଲେ, ଏଇଟା ଗୋଟିଏ ଆବୃତ୍ତି ହେଲା। ତାକୁ ବାର ବାର କରନ୍ତୁ। ଖାଲି ଏଠି କେତେଟା ଜିନିଷ ମନେ ରଖିବେ। ବାଁ ହାତ ଜ୍ଞାନ ମୁଦ୍ରା ସ୍ଥିର, କିଛି ଲୋକ ବାଁ ହାତରେ ପ୍ରାଣାୟାମ କରୁଛନ୍ତି ନା, ଭୁଲ କରିବେନି। ବାଁ ହାତ ଜ୍ଞାନ ମୁଦ୍ରା ସ୍ଥିର ରହିବ। ହଁ, ଯେଉଁମାନେ ବାଁ ହାତରେ ଲେଖାଲେଖି କରନ୍ତି, ବାଁ ହାତରେ ଖାଉଛନ୍ତି, ସେମାନେ କରିପାରନ୍ତି, ଆମେ ତାକୁ ବାଉଁଆ ବୋଲି ଯେଉଁ କହୁଛେ, ସେମାନେ କରିପାରନ୍ତି। କିନ୍ତୁ ବାଁ ହାତ ସବୁବେଳେ ସ୍ଥିର ରହିବ, ଡାହାଣ ହାତରେ ହିଁ ପ୍ରାଣାୟାମ ମୁଦ୍ରା କରିକି ପ୍ରାଣାୟାମ ମୁଦ୍ରା ସହିତ କରିବେ, ବିନା ମୁଦ୍ରାରେ କରିବେନି। ବିନା ମୁଦ୍ରା କିଛି ଲୋକ ବିନା ମୁଦ୍ରାରେ କରୁଛନ୍ତି, କରିପାରିବେ, ସେଥିପାଇଁ କିଛି ଯାସ୍ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଯେ ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ମନେକର ଆପଣ କ୍ଷୀରି ତିଆରି କରିବେ, ଆପଣଙ୍କ ଯଦି ଚାଉଳ, ଆପଣଙ୍କର କ୍ଷୀର ଏବଂ ଚିନି ମିଶାଇ ଦେବେ, କିଛି ପାଣି ମିଶାଇ ଦେବେ, କ୍ଷୀରି ହେଇଗଲା। କିନ୍ତୁ ଯଦି ଆପଣ ଏଥିରେ କାଜୁ ମିଶାଇବେ, କିସମିସ୍ ମିଶାଇବେ, ଆପଣଙ୍କର କ୍ଷୀରା ମିଶାଇବେ, ଗୁଜୁରାତି ମିଶାଇବେ, କେତେ ଟେଷ୍ଟି ହେବ। ଦୁଇ ଜଣଙ୍କୁ ଜଣକୁ ଖାଇବାକୁ ଦେବେ ଏଇଟା ସେଇଟା, ସେ କହିବେ ମୁଁ ଏଇଟା ଜମା ଖାଇବିନି, ଏଇଟା ଖାଇବି। ତ ଆପଣ ଦେଖନ୍ତୁ, ଯଦି ମୁଦ୍ରା ସହିତ କରିବେ, ଏ ଯେଉଁ ମୂଳବନ୍ଧ କହିଲୁ, ବନ୍ଧ ସହିତ କରିବେ, ଆପଣ ବେଶୀ ଲାଭ ପାଇବେ ଆପଣ ଶରୀରକୁ। ତେଣୁ ଆପଣ ନର୍ମାଲ କରିପାରିବେ, ଖାଲି ବାଁ ପଟେ ଭରିକି ଡାହାଣ ପଟେ କରିପାରିବେ। ସାଉଣ୍ଡ ବି ଲୋକ କରିକି କରୁଛନ୍ତି, ତା ଦ୍ୱାରା ଲାଭ ମିଳିବ ଯେ, କିନ୍ତୁ ବେଶୀ ଲାଭ ମିଳିବନି, କାରଣ ପ୍ରାଣଶକ୍ତି ଆପଣ ବେଶୀ ଖର୍ଚ୍ଚ ହେଇଯିବ। ଯେତେ ଆପଣ ସ୍ଲୋ କରିବେ, ମୁଁ ଏ ଗହିର ଲମ୍ବି ଶ୍ୱାସରେ କହୁଥିଲି ନା, ଗୋଟେ ମିନିଟ୍ରେ 15 ଶ୍ୱାସ ଆମେ ନେଉଛେ ନର୍ମାଲ, କିନ୍ତୁ ଯଦି ଆମେ ସ୍ଲୋ ସ୍ଲୋ ନେବା ତାହେଲେ ଆମେ ଆହୁରି କମିଯିବ। ଯେତେ କମ୍ ଶ୍ୱାସ ନେବା ଆମେ ସେତେ ଅଧିକ ଦିନ ବଞ୍ଚିବା। ଆଉ ଧୀରେ ଧୀରେ ଶ୍ୱାସ ନେଲେ କ'ଣ ହେବ ନା ଆମ ସାରା ଶରୀରରେ ଅକ୍ସିଜେନ୍ ପହଞ୍ଚି ପାରିବ, ଆଉ ଧୀରେ ଧୀରେ ବାହାର କଲେ ଅଧିକ ଅଙ୍ଗାରକାମ୍ଳ ବାହାରିଯିବ। ତେଣୁ ଆମ ଶରୀରକୁ ଆମେ ସୁସ୍ଥ ରଖିବା ଦରକାର। ଆଉ ଯେଉଁ ଅନୁଲୋମ ବିଲୋମ କରୁଛେ, ଏଥିରେ ଆମର ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ଦୁଇଟି ନାଡ଼ୀର ଗତି ସମାନ ହେବା ଫଳରେ ଶରୀର ତାପମାତ୍ରା ବାଲାନ୍ସ ହେବ, ତା ସହିତ ଶରୀର ସର୍କୁଲେସନ୍ ବାଲାନ୍ସ ହେବ। ଯେଉଁ ବ୍ଲଡ଼ ସର୍କୁଲେସନ୍ ହେଉଛି, ଦେନ୍ ଗୋଟେ ସାଇଡ଼୍ ସର୍କୁଲେସନ୍ କମିଗଲା, ତାପରେ କ'ଣ ହେଉଛି ନା ଅନ୍ୟ ସାଇଡ଼୍ର ସର୍କୁଲେସନ୍ ବଢ଼ିଗଲା, ତାହେଲେ କ'ଣ ହେଉଛି, ଯେଉଁ ସାଇଡ଼୍ରେ କମିଗଲା ସେ ନର୍ଭଟା ଟିକେ ୱିକ୍ ହେଇଯାଉଛି, ଫଳରେ ସେଇ ପଟଟା ଝିମଝିମ ହେବ, ହାତଟା ଝିମଝିମ ହେବ, ଗୋଡ଼ଟା ଝିମଝିମ ହେବ। କେତେ ଦିନ ଝିମଝିମ ହେଲା ପରେ ଟିକେ ନର୍ଭ ଗୁଡ଼ାକ ମାନେ ୱିକ୍ ହେଇଯିବ। ଆପଣଙ୍କ ଦେଖିବେ ସେ ଚିମୁଟିଲେ ଜଣାପଡ଼ିବନି, ସେନ୍ସଲେସ୍ ଭଳିଆ ଲାଗିବ, ସେ ନର୍ଭ ଗୁଡ଼ା ସେନ୍ସ ରହିବନି, ସକ୍ରିୟ ରହିବନି, ନିଷ୍କ୍ରିୟ ଭଳିଆ ଲାଗିବ। ଏବଂ ବେଶୀ ଦିନ ଏଇଟା କଣ୍ଟିନ୍ୟୁ କଲା ପରେ ଲାଷ୍ଟକୁ ପାରାଲାଇଜ୍ ହେବାର ଅଛି, ପାରାଲିସିସ୍ ଯେଉଁଟା ଆମେ କହୁଛେ ହେବାର ଚାନ୍ସ ବି ଅଛି। ୱାନ୍ ସାଇଡ଼୍ ଆପଣ ଦେଖିବେ ଗୋଟେ ସାଇଡ଼୍ ହାତ କାମ କରୁନଥିବ, ଗୋଡ଼ କାମ କରୁନଥିବ। ଏସବୁ ପରିସ୍ଥିତିରେ ଆପଣ କ'ଣ କରିବେ ନା ସବୁବେଳେ ଅନୁଲୋମ ବିଲୋମ ପ୍ରାଣାୟାମ କଲା ପରେ ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀ ଆକ୍ଟିଭ ହେବା ଫଳରେ ମଝିରେ ଆମର ଅଛି ସୁଷୁମ୍ନା ନାଡ଼ୀ। ଆମର ତିନିଟା ମୁଖ୍ୟ ନାଡ଼ୀ ଅଛି। ଆମର ଇଡ଼ା ନାଡ଼ୀ, ତାକୁ ଆମେ ଚନ୍ଦ୍ରନାଡ଼ୀକୁ ଇଡ଼ା ନାଡ଼ୀ ବି କହୁଛେ, ଏବଂ ଆମର ପିଙ୍ଗଳା ନାଡ଼ୀ କହୁଛେ ଆମେ ସୂର୍ଯ୍ୟ ନାଡ଼ୀକୁ। ତେଣୁ ଇଡ଼ା ପିଙ୍ଗଳା, ସୂର୍ଯ୍ୟ ଚନ୍ଦ୍ର ଦୁଇଟା ଯାକ ମଝିରେ ଅଛି ସୁଷୁମ୍ନା ନାଡ଼ୀ, ତାକୁ ବ୍ରହ୍ମନାଡ଼ୀ ବୋଲି କହୁଛେ। ତେଣୁ ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀ ଯଦି ସମାନ ଗତି କଲା, ତାହେଲେ ବ୍ରହ୍ମନାଡ଼ୀ ମଧ୍ୟରେ ଯେଉଁ ଅଛି ତାକୁ କହୁଛେ ଆମେ ସୁଷୁମ୍ନା ନାଡ଼ୀ, ତାକୁ ସ୍ପାଇନାଲ କର୍ଡ଼ କହୁଛେ, ସେଇଥିରେ ଆମର ପ୍ରାଣଶକ୍ତି ପୁରା ପ୍ରଭାବିତ ହେବ। ଆଉ ପ୍ରାଣଶକ୍ତି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ରହିବ। ଆମର ଏଣ୍ଟାୟାର ଶରୀର, ସାରା ଶରୀର ସମ୍ପୂର୍ଣ୍ଣ ଆକ୍ଟିଭ ରହିବ। ଆମେ ପୁରା ସକ୍ରିୟ ଭାବରେ ସବୁ କାମ କରିପାରିବା। ଆଉ ବୟସ୍କ ଲୋକମାନେ ତ ନିଷ୍କ୍ରିୟ ହୋଇଯାଆନ୍ତି, କାମ କରିପାରନ୍ତିନି, ତାଙ୍କର ଜୀବନ ଶକ୍ତି କମିଲା ଭଳିଆ ଲାଗେ। କିନ୍ତୁ ସାରା ଶରୀର ଜୀବନ ଶକ୍ତି ଆମର ସମ୍ପୂର୍ଣ୍ଣ ଭାବେ ରହିବ, ଆମର ନର୍ଭ ଗୁଡ଼ାକ, ଆମର ସେଲ୍ ଗୁଡ଼ାକ, ଲିଭିଂ ସେଲ୍ ଗୁଡ଼ାକ ପୁରା ଆକ୍ଟିଭ ରହିବ ଯଦି ଆମେ ଅନୁଲୋମ ବିଲୋମ ପ୍ରାଣାୟାମ ରେଗୁଲାର ଅତି କମରେ 10ରୁ 20 ରାଉଣ୍ଡ କରିବା, 5-7 ମିନିଟ୍, 10 ମିନିଟ୍, 15 ମିନିଟ୍ କରିବା। ଅନୁଲୋମ ବିଲୋମ ପ୍ରାଣାୟାମ ସମସ୍ତେ କରିପାରିବେ, ସବୁ ବର୍ଗର ଲୋକ କରିପାରିବେ। ଏପରି ଯଦି ଆପଣ ଜ୍ୱର ହେଉଥିବ, ଆପଣ ଅନ୍ୟ କିଛି ପ୍ରାଣାୟାମ କରିବେନି, କିଛି ଆସନ କରିବେନି, କିନ୍ତୁ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। କାରଣ ମୁଁ ତ କହିଲି ସେ ଟେମ୍ପରେଚରଟା ବାଲାନ୍ସ ହେବ ନା, କାରଣ ଜ୍ୱର ଯେଉଁ ହୁଏ ଆପଣ ଟେମ୍ପରେଚର ଇମ୍ବାଲାନ୍ସ ହେଇଯାଏ ବଡି ଭିତରେ, ତା ଫଳରେ ଜ୍ୱରଟା ହୁଏ। ଆପଣ ଯଦି ଅନୁଲୋମ ବିଲୋମ କଲେ ଟେମ୍ପରେଚର ବାଲାନ୍ସ ରହିଲା, ଆପଣ ନିଶ୍ଚିତ ଭାବେ ଜ୍ୱର ବି କମିଯିବ। ତେଣୁ ଜ୍ୱର କମିବା ପାଇଁ ଏଇଟା ମଧ୍ୟ ଭଲ ପ୍ରାଣାୟାମ ଗୋଟେ, ଅନୁଲୋମ ବିଲୋମ ପ୍ରାଣାୟାମ। କିନ୍ତୁ ଶକ୍ତି ଲଗାଇବେନି, ଧୀରେ ଧୀରେ ଆରାମସେ ବସିକି କରିବେ, ଖାଲି ପେଟରେ କରିବେ ସବୁବେଳେ ପ୍ରାଣାୟାମକୁ, ଖାଇକି କରିବେନି। ଖାଇବାର ଅତି କମରେ ଆପଣ ଲାଇଟ୍ ଫୁଡ଼୍ ଖାଇଲେ, ଆଉ ପାନୀୟ ପିଇଲେ ତାର ଅଧଘଣ୍ଟେ ପରେ କରିବେ, 15 ମିନିଟ୍ରୁ ଅଧଘଣ୍ଟେ ଭିତରେ। ଆଉ ଯଦି ଟିକେ ଲାଇଟ୍ ଫୁଡ଼୍ ଖାଇଲେ, ଟିଫିନ୍ ଫିଫିନ୍ ଖାଇଲେ, ତାହେଲେ ଆପଣଙ୍କର ଅଧଘଣ୍ଟେରୁ ଘଣ୍ଟେ ଭିତରେ। ଆଉ ଯଦି ମିଲ୍ ଖାଇଥିବେ, ଧରନ୍ତୁ ଲଞ୍ଚ କଲେ କି ଡିନର୍ କଲେ, ଡିନର୍ ପରେ ତ ଆମେ ରାତିରେ ଆଉ କରିପାରିବାନି, ଲଞ୍ଚ ପରେ ବା ପ୍ରିନ୍ସିପାଲ୍ ଫୁଡ଼୍ ଯଦି କିଛି ବେଶୀ ଖାଦ୍ୟ ଖାଇଥିବେ, ଗରିଷ୍ଠ ଖାଦ୍ୟ, ତାର ମିନିମମ୍ 4 ଘଣ୍ଟା ପରେ ଆପଣ ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମକୁ ଅଭ୍ୟାସ କରିବେ। ଜାଣିନେ ଅନୁଲୋମ ବିଲୋମ ପ୍ରାଣାୟାମରେ ଆମର କେତେ ଲାଭ ମିଳୁଛି। ତେଣୁ ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍, ଯାହାକୁ ଆମେ ବୃଦ୍ଧାବସ୍ଥା ବୋଲି କହୁଛେ, ସେଇ ସମୟରେ ଆପଣମାନେ ପ୍ରଥମେ କହିଥିଲୁ ଆଗ ଏପିସୋଡ଼ରେ ଗହିର ଲମ୍ବା ଶ୍ୱାସ, ଏଥର ଆପଣ ଆମେ ବତାଉଛୁ ବିରତି ପୂର୍ବରୁ ଯେଉଁ କହିଥିଲୁ ଗହିରା ଲମ୍ବା ଶ୍ୱାସ ସହିତ ଏ ଅନୁଲୋମ ବିଲୋମ ପ୍ରାଣାୟାମ ଏକା ଗହିରା ଲମ୍ବା ଶ୍ୱାସ ଯାହା ସେୟା, ଖାଲି ବାଁ ଭରି ଡାହାଣ ଛାଡ଼ିବେ, ଡାହାଣ ଭରି ବାଁ ଛାଡ଼ିବେ। ଆକୁ ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଭଉଣୀ ପ୍ରଜ୍ଞା ଆପଣଙ୍କୁ ଦେଖାଉଛନ୍ତି ଅନୁଲୋମ ବିଲୋମ ପ୍ରାଣାୟାମ। ଆପଣ ବିରତି ଆଗରୁ ଦେଖୁଥିଲେ, ଏବେ ବି ଦେଖୁଛନ୍ତି, ସେ ଅନୁଲୋମ ବିଲୋମ ପ୍ରାଣାୟାମ ଆପଣଙ୍କୁ ଦେଖାଉଛନ୍ତି। ଅନୁଲୋମ ବିଲୋମ ପ୍ରାଣାୟାମ ସବୁବେଳେ ମନେ ରଖନ୍ତୁ, ବାମ ପୁଡ଼ାରେ, ଚନ୍ଦ୍ରପୁଡ଼ାରେ ଆମେ ଆରମ୍ଭ କରିଥିଲେ ଏବଂ ଚନ୍ଦ୍ରନାଡ଼ୀରେ ଅର୍ଥାତ୍ ବାଁ ପଟ ପୁଡ଼ାରେ ହିଁ ଶେଷ କରିବେ। କାରଣ ଅନୁଲୋମ ବିଲୋମ ପ୍ରାଣାୟାମ ଏପରି ଗୋଟିଏ ପ୍ରାଣାୟାମ ଯାହାକି ଆପଣଙ୍କର ମୁଁ କହିଲି ସୁଷୁମ୍ନା ନାଡ଼ୀ, ବ୍ରହ୍ମନାଡ଼ୀକୁ ଆକ୍ଟିଭ କରିବ। ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀ ଯଦି ଗତି ସମାନ ରହିବ, ତାହେଲେ ବ୍ରହ୍ମନାଡ଼ୀରେ ଅର୍ଥାତ୍ ସୁଷୁମ୍ନା ନାଡ଼ୀରେ ପ୍ରାଣଶକ୍ତି ଅଧିକ ରହିବ। ସେଠି ଗୋଟେ ଭଜନ ଅଛି, ଚନ୍ଦ୍ର ସୂର୍ଯ୍ୟଙ୍କୁ ତୁ ସମାନ କରିଲେ ବ୍ରହ୍ମକୁ ଦର୍ଶନ ହେବ। ଚନ୍ଦ୍ର ରାତିରେ ସୂର୍ଯ୍ୟ ଦିନରେ ସମାନ କେବେ ହେଇପାରିବେନି। କିନ୍ତୁ ଆମେ ବୁଝିପାରୁନଥିଲୁ ତା ଅର୍ଥ କ'ଣ। କିନ୍ତୁ ତା ପ୍ରକୃତ ଅର୍ଥ ହେଉଛି ଚନ୍ଦ୍ରନାଡ଼ୀରେ ସୂର୍ଯ୍ୟ ନାଡ଼ୀରେ ଅର୍ଥାତ୍ ବାଁପଟ ପୁଡ଼ାରେ ଡାହାଣ ପଟ ପୁଡ଼ାରେ ଯଦି ସମାନ ଭାବରେ ଶ୍ୱାସ ଗତି କଲା, ତାହେଲେ ବ୍ରହ୍ମନାଡ଼ୀ ଆକ୍ଟିଭ ରହିବ, ସୁଷୁମ୍ନା ନାଡ଼ୀ ଆକ୍ଟିଭ ରହିବ, ସ୍ପାଇନାଲ କର୍ଡ଼ ଆକ୍ଟିଭ ରହିବ। ଆଉ ସ୍ପାଇନାଲ କର୍ଡ଼ ଯାହାର ଯେତେ ଆକ୍ଟିଭ, ସେ ଲୋକ ସେତେ ଆକ୍ଟିଭ ରହିବ। ତ ମନେ ରଖନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ ବୟସ୍କ ଲୋକମାନେ ନିଶ୍ଚିତ ଅଭ୍ୟାସ କରିବେ। ତା ସହିତ ଏବେ ମୁଁ ଭଉଣୀ ପ୍ରଜ୍ଞାଙ୍କୁ କହୁଛି, ସେ ତାଙ୍କର ଶ୍ୱାସକୁ ବାମପଟ ପୁଡ଼ାରେ ବାହାର କରିକିରି ଅନୁଲୋମ ବିଲୋମ ପ୍ରାଣାୟାମକୁ ଶେଷ କରିବେ। କାରଣ ଅନୁଲୋମ ବିଲୋମ ପ୍ରାଣାୟାମ ବାଁ ପଟେ ଷ୍ଟାର୍ଟ ହେବ ଏବଂ ଯେତେବେଳେ ବନ୍ଦ କରିବେ, ଧର ଆପଣ 5ଟା ରାଉଣ୍ଡ କଲେ, 10ଟା ରାଉଣ୍ଡ କଲେ, 20ଟା ରାଉଣ୍ଡ କଲେ, ଯେତେ ରାଉଣ୍ଡ କରିବେ ଶେଷରେ ବାଁ ପଟ ପୁଡ଼ାରେ ଶ୍ୱାସକୁ ବାହାର କରିବେ। ବାଁ ପଟ ପୁଡ଼ାରେ ଶ୍ୱାସକୁ ବାହାର କରିକିରି ଶାନ୍ତ ବସିବେ। ଏବଂ ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ କଲେ, ଆପଣ ତ କହିଲି ସାରା ଶରୀର ଟେମ୍ପରେଚର ବାଲାନ୍ସ ହେବା ସହିତ ଏଣ୍ଟାୟାର ବଡ଼ିରେ ଆପଣଙ୍କର ସର୍କୁଲେସନ୍ ପୁରା ସମାନ ଭାବେ ରହିବ ଏବଂ ସାରା ଶରୀର ଶକ୍ତିମାନ ରହିବ, ଆପଣଙ୍କର ଆକ୍ଟିଭ ରହିବ, ନର୍ଭ ଗୁଡ଼ାକ, ସେଲ୍ ଗୁଡ଼ାକ ପୁରା ଆକ୍ଟିଭ ରହିବ। ବୟସ୍କ ଲୋକମାନଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ତାଙ୍କର ମନେ ରଖିବାର ଶକ୍ତି ରହେନି। ତେଣୁ ଆମେ ମନେ ରଖିବାର ଶକ୍ତି ପାଇଁ ଗୋଟେ ଭଲ ପ୍ରାଣାୟାମ ହେଉଛି ଭ୍ରାମରୀ ପ୍ରାଣାୟାମ। କାରଣ ମନକୁ ଆମର ଡିଷ୍ଟର୍ବ କରୁଛି ଆମର କାନ ଆଉ ଆଖି। ତେଣୁ ଭ୍ରାମରୀ ପ୍ରାଣାୟାମରେ ଦୁଇ ବୁଢ଼ା ଆଙ୍ଗୁଠି କାନ ବନ୍ଦ କରିବେ, ତା ପାଖ ଆଙ୍ଗୁଠି ଦୁଇଟାରେ ଆଖି ବନ୍ଦ କରିବେ। ଟିକେ ଭଉଣୀ ପ୍ରଜ୍ଞା ଦେଖାଇ ଦିଅନ୍ତୁ ସମସ୍ତଙ୍କୁ, ଆପଣମାନେ ସମସ୍ତେ ଦେଖନ୍ତୁ। ଦୁଇ ବୁଢ଼ା ଆଙ୍ଗୁଳି ସେ କାନକୁ ବନ୍ଦ କରିଛନ୍ତି, ତା ପାଖ ଯେଉଁ ତର୍ଜନୀ ମଧ୍ୟମା ଏଇଟା ଆଖି ବନ୍ଦ କରିବେ। ଆଉ ମନେ ରଖନ୍ତୁ, କିଛି ଲୋକ ତାଙ୍କର ମସ୍ତିଷ୍କ ବା କପାଳ ଉପରେ ହାତ ରଖୁଛନ୍ତି, କପାଳ ଉପରେ ହାତ ରଖିବେନି, ତର୍ଜନୀକି ବେଳେବେଳେ କପାଳ ଉପରେ ରଖିଦିଅନ୍ତି, ଆବଶ୍ୟକତା ନାହିଁ ରଖିବାର, କାରଣ ଏଠି ସେନ୍ସିଟିଭ୍ ନର୍ଭ ଅଛି। ତେଣୁ ତର୍ଜନୀ ମଧ୍ୟମା ଆଖି ଉପରେ ରଖିଲେ, ତଳ ଦି ଆଙ୍ଗୁଠି ପାଟି ପାଖାପାଖି ରଖିଲେ, କାରଣ ପାଟିରେ କିଛି କାମ ନାହିଁ, ପାଟି ବନ୍ଦ ରହିବ, କାରଣ ନାକଟା ଖୋଲା ରହିଲା। ଦେଖନ୍ତୁ ମଝିରେ ନାକ ଖୋଲା ରହିଛି। ଦି ହାତକୁ କହୁଣି ଦୁଇଟା କାନ୍ଧ ସିଧା ରଖିବେ ଏବଂ ଶ୍ୱାସକୁ ପୁରା ଭରିବେ, ଭରିକି ଭଁର ଯେମିତି ଗୁଣୁଗୁଣୁ ଶବ୍ଦ କରେ ସେଇଭଳି ସାଉଣ୍ଡ କରିକିରି ସେ ଶବ୍ଦଟାକୁ ବାହାର କରିବେ। ଏଇଭଳି ଆପଣ 5ଟା ରାଉଣ୍ଡ କରିବେ ଏବଂ 5 ରାଉଣ୍ଡ ପରେ ଶେଷ ରାଉଣ୍ଡରେ ଆପଣ ହାତ ଶ୍ୱାସ ଭରିକିରି ହାତ ତଳକୁ ନେଇ ଆସିବେ।
କିନ୍ତୁ ଆଖି ଖୋଲିବେନି। ମନେ ରଖନ୍ତୁ, ଆଖିକି ବନ୍ଦ କରିବେ। ଆଉ ଯେତେବେଳେ ଆଖି ଖୋଲିବେ, ଦୁଇ ହାତକୁ ମାଲିସ କରିକି ଆଖି ଖୋଲିବେ। ଏବେ ଭଉଣୀ ପ୍ରଜ୍ଞା ଗୋଟେ କି ଯୋଡ଼େ ରାଉଣ୍ଡ କରିକି ଆମର ଦର୍ଶକମାନଙ୍କୁ ଦେଖାଇ ଦିଅନ୍ତୁ କେମିତି ଭ୍ରାମରୀ ପ୍ରାଣାୟାମ କରାଯାଉଛି। ଏବେ ଶ୍ୱାସ ଭରନ୍ତୁ ଏବଂ ଭଁର ଭଳିଆ ସାଉଣ୍ଡ କରନ୍ତୁ। ଭଁର ଯେମିତି ସାଉଣ୍ଡ କରେ, ପୁରା ଶ୍ୱାସକୁ ବାହାର କରିବେ। ପୁରା ଶ୍ୱାସ ଏମିତି ସାଉଣ୍ଡ କରି ନାକ ବାଟେ ଶ୍ୱାସ ବାହାର କରିଦେବେ ନା, ପୁରା ସାଉଣ୍ଡ କରି କରିକି ପୁରା ଶ୍ୱାସ ବାହାରିଗଲା। ପୁରା ବାହାରିଗଲା ପରେ ପୁଣି ଆଉ ଥରେ ଶ୍ୱାସକୁ ଭରିବେ, ନାକ ବାଟେ ଭରିବେ, ପୁରା ଶ୍ୱାସ ଭରିବେ, ପୁରା କଟସେ ଭରିବେ। ଭରି ସାରିଲା ପରେ ପୁଣି ଆଉ ଥରେ ସେମିତି ସାଉଣ୍ଡ କରିକି ଶ୍ୱାସକୁ ବାହାର କରିବେ, ଭ୍ରମର ଯେମିତି ସାଉଣ୍ଡ କରେ ସେମିତି। କରିକି ଶ୍ୱାସକୁ ବାହାର କରିବେ। ଏମିତି ଅତି କମରେ 5ଟି ରାଉଣ୍ଡ ଆପଣ କରିବେ। ଆମର ସମୟ ଅଭାବରୁ ଆମେ ଆପଣଙ୍କୁ 2ଟି ରାଉଣ୍ଡ ପରେ ହାତ ତଳକୁ ନେଇ ଆସନ୍ତୁ, ଦୁଇ ହାତକୁ ତଳକୁ ନେଇ ଆସନ୍ତୁ, କିନ୍ତୁ ଆଖି ଖୋଲିବେନି। ଦେଖନ୍ତୁ, ଆଖି ବନ୍ଦ କରିଛନ୍ତି। ହଁ, ମନେ କରନ୍ତୁ ୟା ପରେ ଯେତେବେଳେ ଆପଣ ଆଖି ଖୋଲିବେ, ତାହେଲେ କ'ଣ କରିବେ ନା, କିଛି ସମୟ ଆଖି ବନ୍ଦ ରଖି ଆପଣ ବାହାରେ ଯେଉଁ ସାଉଣ୍ଡ ଆସୁଛି କାନରେ ଶୁଣିବେ। ଆପଣ ଯଦି ପାର୍କରେ କରୁଥିବେ, ଛାତ ଉପରେ କରୁଥିବେ, ଚଢ଼େଇମାନଙ୍କର ଶବ୍ଦ ଶୁଭୁଥିବ, ବାହାରେ ଯେଉଁ ଶବ୍ଦ ଶୁଭୁଥିବ, ପବନର ଗତି, ଏଇ ଜିନିଷ ଗୁଡ଼ାକ ଆପଣ କାନରେ ଶୁଣିବେ। ଏବଂ ତାପରେ କିଛି ସମୟ ପରେ ଅତି କମରେ ଗୋଟେ ମିନିଟ୍ ଆଖିକି ବନ୍ଦ ରଖିବେ। ତାପରେ ଯଦି ଆବଶ୍ୟକତା ପଡ଼େ ତାହେଲେ ଦୁଇ ହାତକୁ ଟିକେ ମାଲିସ କରିବେ। ଦେଖନ୍ତୁ କେମିତି ହାତକୁ ସେ ମାଲିସ କରୁଛନ୍ତି, ଟିକେ ୱାର୍ମ ଅପ୍ କରିବେ। ତାପରେ ଆଖିକୁ ନାକ ଆଡ଼ୁ କାନ ଆଡ଼କୁ 3-4 ଥର ଧୀର ଭାବରେ ଆଖିକୁ ମାଲିସ କରିକି ତାପରେ ଆଖିକୁ ଖୋଲିବେ, ମୁହଁକୁ ବି ମାଲିସ କରିବେ, ତାପରେ ଧୀରେ ଧୀରେ ଖୋଲିବେ। ଏଇଟି ହେଉଛି ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ କଲେ ଆମର ମନର ଅବସ୍ଥା ସ୍ଥିର ରହିବ, ମେମୋରି ପାୱାର ଠିକ୍ ରହିବ। ବୟସ୍କ ଲୋକମାନେ ଭୁଲି ଯାଆନ୍ତି ବହୁତ କଥା। ଦେଖିବେ, ଆରେ ବାବୁ ତୋତେ କେବେ ଦେଖିଥିଲି, ତୁ କିଏ କହିଲୁ ଜାଣିପାରୁନି। ଆପଣ ଚଷମା ପିନ୍ଧିଥିବେ, ଖୋଲିଥିବେ, ମୋ ଚଷମାଟା କୁଆଡ଼େ ଗଲା। ତେଣୁ ବୟସ୍କ ମାନେ ବହୁତ କଥା ଭୁଲି ଯାଆନ୍ତି ଅଟୋମେଟିକ୍। ଆମେ ବି ସେଇ ଷ୍ଟେଜକୁ ଯିବା। ତେଣୁ ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଯଦି ବୟସ୍କ ଲୋକମାନେ ଅତି କମରେ ଭ୍ରାମରୀ ପ୍ରାଣାୟାମ ଦିନକୁ ସକାଳେ ଥରେ ଆଉ ସନ୍ଧ୍ୟାବେଳେ ଥରେ କରିବେ, ତାହେଲେ ସେମାନଙ୍କର ମେମୋରି ପାୱାର ଠିକ୍ ରହିବ, ମନେ ରଖିବା ସ୍ଥିତି ଠିକ୍ ରହିବ। ଆଉ ଭ୍ରାମରୀ ପ୍ରାଣାୟାମ କଲେ ମଧ୍ୟ ମନର ଅବସ୍ଥା ସ୍ଥିର ରହିବ। କାହିଁକି ନା ବୟସ୍କ ଲୋକମାନେ ପିଲାମାନେ ବାହାରେ ରହନ୍ତି, ପାଖରେ ପିଲା ନଥାନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଦେହ ପା ବେଳେବେଳେ ଖରାପ ହେଇଯାଏ, ତାଙ୍କୁ ସାହାଯ୍ୟ କେହି ନଥାନ୍ତି କରିବା ପାଇଁ, ମନ ହତାଶ ଭାବ ଆସିଯାଏ। ତେଣୁ ସେମାନଙ୍କର ମନ ବେଳେବେଳେ ବହୁତ ଅସୁବିଧା ହେଇଯାଏ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆପଣ ସମସ୍ତଙ୍କୁ ମୁଁ କହୁଛି, ଯେତେ ଦର୍ଶକମାନଙ୍କୁ, ବୟସ୍କ ଲୋକମାନଙ୍କୁ ଆପଣମାନେ ସବୁବେଳେ ସମ୍ମାନ ଦେବେ। ଯଦି କୌଣସି କାରଣରୁ ବୟସ୍କ ଲୋକକୁ କିଏ ସମ୍ମାନ ନଦେଲେ, ତାଙ୍କ କଥା କିଏ ନ ଶୁଣିଲେ, ହଁ ବେଳେବେଳେ ସେ ଏମିତି କଥା କହିବେ ଯେଉଁଟାକୁ ଆପଣ ବର୍ତ୍ତମାନ ସମାଜ ସହିତ ଆଡ଼ଜଷ୍ଟମେଣ୍ଟ କରିହେବନି, କିନ୍ତୁ ତାଙ୍କ କଥା ଶୁଣିବେ ଆଉ ତାଙ୍କୁ ବୁଝେଇ ଦେବେ। ବୁଝେଇଲେ ସେ ଖୁସି ହେବେ, ଆନନ୍ଦିତ ହେବେ, କିନ୍ତୁ ତା ବିରକ୍ତି ଆପଣ ହେବେ। ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ଜଣେ ବାପା ତା ପୁଅକୁ କହିଲେ, ଆରେ ପୁଅ ଏଠି କ'ଣ ବସିଛି? ସେ କହିଲା କାଉ ବସିଛି। ସେ କହିଲେ, ପୁଅ ଏଠି କ'ଣ ବସିଛି? ତମକୁ କହିଲି ବା କାଉ ବସିଛି ବୋଲି। ପୁଣି ସେ କହିଲା, ପୁଅ ଏଠି କ'ଣ ବସିଛି? ବାର ବାର କହୁଛି ଗୋଟେ କାଉଟେ ବସି, କାହିଁ ବିରକ୍ତି କରୁଛ? ତ ଦେଖନ୍ତୁ, 3 ଥର ସେ ବିରକ୍ତ ହେଇଗଲା। ସେ ବାପା ତାକୁ କହିଲେ, ପୁଅ ଯେତେବେଳେ ଛୋଟ ହେଇଥିଲୁ ତୁ ମୋତେ ଅତି କମରେ 20 ଥର ପଚାରିଛୁ ବାପାଟା କ'ଣ ବସିଛି? ମୁଁ କହିଲି କାଉ ବସିଛି। ପୁଣି କ'ଣ ବସିଛି? କାଉ ବସିଛି। ଯେତେ ଥର ପଚାର ମୁଁ ସେତେ ଥର ତୋତେ କହିଛି, ମୁଁ ଥରେ ବି ତୋତେ ବିରକ୍ତି ହେଇନି। କିନ୍ତୁ ଏବେ ତୁ ମୋତେ ବିରକ୍ତି ତୁ ବଡ଼ ହେଇଗଲୁଣି, ମୁଁ ବୟସ୍କ ହେଇଗଲିଣି, କିନ୍ତୁ ମୋତେ ବିରକ୍ତି ହେଉଛି। ତେଣୁ ଯେଉଁ ବାପା ଆମ ହାତ ଧରିକି ଚଲାଉଥିଲେ, ଆଜି ସେଇ ବାପାକୁ ଆମେ ହାତ ଧରିକି ଚଲେଇବା। ତେଣୁ ସମସ୍ତଙ୍କୁ ସମ୍ମାନ ଦେବେ। ତା ଫଳରେ କ'ଣ ହେବ ନା, ସେମାନେ ମାନସିକ ସ୍ତରରେ ସେମାନେ ସ୍ଥିର ହେବେ। ଆଉ ସିନିୟର ସିଟିଜେନ୍ ମାନେ ଯେଉଁମାନେ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କର ଖାଦ୍ୟକୁ ଠିକ୍ ରଖନ୍ତୁ। ଆମର ଯେଉଁ ଯଦି ଗରିଷ୍ଠ ଖାଦ୍ୟ ଖାଇବା ଠିକ୍ ଡାଇଜେସନ୍ ହେବନି। ପାଣି ସଫିସିଏଣ୍ଟ ପିଅନ୍ତୁ, ଫଳରସ ପିଅନ୍ତୁ। ଆପଣଙ୍କର କିଛି ସମୟ ଆପଣ ବଗିଚାରେ କଟାନ୍ତୁ। ଯଦି ଗଛ ଲଗାଇବାକୁ ଚାହୁଁଛନ୍ତି ବଗିଚାରେ ଗଛ ଲଗାନ୍ତୁ। ଘରେ ଆପଣ କୁଣ୍ଡ ଭିତରେ ଟିକେ କେଉଁଠୁ ମାଟି ଆଣିକି ଗଛ ଲଗାନ୍ତୁ ଯଦି ସୁବିଧା କେଉଁଠି ଅଛି। ଆଉ ପିଲାମାନଙ୍କ ସହିତ ଖେଳନ୍ତୁ। ଆପଣ ନାତି ନାତୁଣୀ ଅଛନ୍ତି, ତାଙ୍କ ସହିତ ସମୟ ଅତିବାହିତ କରନ୍ତୁ। ଯଦି ଘରେ ନାତି ନାତୁଣୀ ଆପଣ, କାରଣ ପିଲାମାନେ ତ ଆଜିକାଲି ବାହାରେ ସବୁ, ନାତି ନାତୁଣୀ ତ ବାହାରେ, ବହୁତ ଲୋକ ଫରେନ୍ କଣ୍ଟ୍ରିରେ ପିଲାମାନେ ରହୁଛନ୍ତି, କିନ୍ତୁ ପଡ଼ିଶା ଘରେ ତ ପିଲା ଅଛନ୍ତି ନା। ଛୋଟ ଛୋଟ ପିଲାମାନଙ୍କ ସହିତ ଆପଣମାନେ ସମୟ ଅତିବାହିତ କରନ୍ତୁ, ତାଙ୍କ ସହିତ ଥଟ୍ଟା ମଜା କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ମନ ବି ପରିବର୍ତ୍ତନ ହେବ, ଭାରି ଖୁସି ରହିବେ। ଆଉ ସବୁ ପୁରାଣ ଶାସ୍ତ୍ର ପଢ଼ନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଭଗବାନଙ୍କ ଚିନ୍ତନ କରନ୍ତୁ, କାରଣ ସବୁକିଛି ଈଶ୍ୱର ହିଁ କରୁଛନ୍ତି। ଆପଣଙ୍କର ଖାଇବାକୁ ଏକ ଗୁଣ କରନ୍ତୁ, ପିଇବାକୁ ଦ୍ୱିଗୁଣ କରନ୍ତୁ।
ଆଉ ଖାଇବା ପିଇବାକୁ ଠିକ୍ ରଖନ୍ତୁ। ପିଇ ସାରିକି ସାଙ୍ଗେ ସାଙ୍ଗେ ପାଣି ପିଇବେନି, ଏସିଡ଼ିଟି ହେଇଯିବ, ଗ୍ୟାଷ୍ଟ୍ରିକ୍ ହେଇଯିବ। ଟିକେ ଡେରିରେ ପିଇବେ, ମିନିମମ୍ ଅଧଘଣ୍ଟେ ସମୟ ପରେ ପିଇବେ। ଆଉ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବେ। ସୂର୍ଯ୍ୟୋଦୟର ମିନିମମ୍ 45 ମିନିଟ୍ ପୂର୍ବରୁ ଉଠନ୍ତୁ, କାରଣ ସକାଳୁ ଉଠିଲେ ଆପଣଙ୍କ କଫ ଯେଉଁଟା ହୁଏ, ଯେତେ ଡେରିରେ ଉଠିବେ ସେତେ କଫ ବଢ଼ିବ। ତେଣୁ କଫ ଆପଣଙ୍କର କମିବ ଆଉ ଆପଣଙ୍କ ଶରୀର ସୁସ୍ଥ ରହିବ। ରାତିରେ ଆପଣ ଜଲ୍ଦି ଡିନର କରିବେ ସୂର୍ଯ୍ୟାସ୍ତର 2 ଘଣ୍ଟା ପରେ, ଆଉ ଡିନର କରିବା 2 ଘଣ୍ଟା ପରେ ଆପଣ ଶୋଇବାକୁ ଯିବେ। ହଠାତ୍ ଶୋଇପଡ଼ିବେନି, ଟିକେ ଟିଭି ଦେଖିବେ, ପେପର ପଢ଼ିବେ, ଭଲ ଗ୍ରନ୍ଥ ପଢ଼ିବେ, ଆତ୍ମଚିନ୍ତନ କରିବେ, ଆଖି ବନ୍ଦ କରି ଆତ୍ମଚିନ୍ତନ କରିବେ, ତାହେଲେ ଆପଣ ସୁସ୍ଥ ରହିବେ, ଆନନ୍ଦ ରହିବେ। ମୋର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ଅନୁରୋଧ, ଯେଉଁ ଯେଉଁଗୁଡ଼ିକ ଆସନ ପ୍ରାଣାୟାମ ଆମେ ଆପଣଙ୍କୁ ବତେଇଲୁ, ଯେଉଁ ଟିପ୍ସ ଗୁଡ଼ିକ କହିଲୁ, ତାକୁ ଆପଣମାନେ ଦୟାକରି ମାନିବେ ଆଉ ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ସୁନ୍ଦର ଜୀବନଯାପନ କରନ୍ତୁ। ଭଗବାନଙ୍କ ପାଖକୁ ଯିବା ଯାଏ ଆମର କୌଣସି ପ୍ରକାର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସମସ୍ୟା ନ ହେଉ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।